ଇପ୍ସା ଦାସ, ଜିଆଇଟି ୟୁନିଭର୍ସିଟିର ଏଗ୍ରିକଲଚରର ପ୍ରଥମ ବର୍ଷ ଛାତ୍ରୀ। ମୁଁ ଆଜି ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଏହି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହିସାବରେ କାର୍ଯ୍ୟ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ସ୍ଥାନୀୟ ଜିଆଇଟି ୟୁନିଭର୍ସିଟିରେ। ଏଠାରେ ଏକ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଆସନ୍ତୁ, ଏଠାରେ ଥିବା ଅତିଥିବୃନ୍ଦ, ଛାତ୍ରଛାତ୍ରୀ ଓ ରକ୍ତଦାତାମାନଙ୍କଠୁ ସେମାନଙ୍କର ମତାମତ ବୁଝି ଦେଖିବା।
Donation is a very important activity, so that helps the people to get the blood at the distress whenever an accident happens. And our students have been giving blood for the twice in a year. It's being called as a mega blood donation camp, and it is catering the needs of the almost two districts around, including Rayagada and Parlakandi and Gunupur areas.
ଏଇଟା ତ ମୋର ଚତୁର୍ଥ ଥର। ମୁଁ ଆଗରୁ ବି ବହୁତ ଥର ଦେଇସାରିଛି। ତ ବ୍ଲଡ଼ ଦେବାଟା କିଛି ଖରାପ ଜିନିଷ ନୁହେଁ। ବ୍ଲଡ଼ ଦେଇକି ଆମେ ଜଣଙ୍କର ଲାଇଫ୍ ସେଭ୍ କରିପାରିବା। ଯଦି ଗୋଟେ ଏମିତି ଗୋଟେ କାମ କରିବା ଯାହାଦ୍ୱାରା ଜଣଙ୍କର ଲାଇଫ୍ ସେଭ୍ ହେଇପାରୁଛି, ତାହେଲେ ସେଇଟା ଭଲ ଜିନିଷ। ବ୍ଲଡ଼ ଦେବାଟା କିଛି ଖରାପ ନାହିଁ ବ୍ଲଡ଼।
ଆଉ ମୁଁ ବ୍ଲଡ଼ ଦେଇଛି, ବହୁତ ଖୁସି ଲାଗୁଛି ଦେଇକି। ଏହି ବ୍ଲଡ଼ କେତେବେଳେ ରୋଗୀମାନଙ୍କୁ ମିଳିବ, ବହୁତ ସେ ମାନେ ମୋ ବ୍ଲଡ଼ ଅନ୍ୟ ଜଣଙ୍କୁ ଉପକାର ଲାଗିବ, ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ୟୁଥ୍ମାନଙ୍କୁ ଗୋଟେ କଥା କହିବି କି ମାନେ କେତେ ଜଣ ଅଛନ୍ତି ନା, ଭାବୁଥିବେ କି ବ୍ଲଡ଼ ଦେଲେ ଦେହକୁ ହାନିକାରକ, ଆମ ଦେହ ଦୁର୍ବଳ ହେଇଯିବ କିଛି। ଏ ବ୍ଲଡ଼ ଦେଲେ ନା ବହୁତ ବେନିଫିଟ୍ସ ମିଳେ।
ଏହା ଆଜି ଆମ ବିଶ୍ୱବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏଠି ମୁଁ ବି ରକ୍ତ ଦେଇଛି। ଏହା ବହୁତ ରୋଗୀମାନଙ୍କୁ ଉପକୃତ ହେଇପାରୁଛି ଓ ଏହା ଏଇଠି ବିଭିନ୍ନ ପାରଳାଖେମୁଣ୍ଡି, ଗୁଣପୁର ଓ ରାୟଗଡ଼ାର ଆସିଛନ୍ତି ବ୍ଲଡ଼ ସଂଗ୍ରହ କରିବା ପାଇଁ।
और यहाँ पे बच्चे आ रहे हैं ब्लड देने और मैं भी यहाँ ब्लड दी हूँ। और मैं और लोगों से और स्टूडेंट लोगों से या और लोगों से ये बोलना चाहती हूँ कि वो भी आए और ब्लड दे, जिससे लोगों को बेनिफिट हो एंड उनको हेल्प मिले।
ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରୁ ମୁଁ ଇପ୍ସା ଦାସ, ରିପୋର୍ଟର ଦିଦି।